ଖୋଲିଲା ରତ୍ନଭଣ୍ଡାର, ଶୁଭିଲା ଭୟଙ୍କର ଗର୍ଜନ। ରତ୍ନଭଣ୍ଡାର ଖୋଲୁ ଖୋଲୁ ମାଡ଼ି ଆସିଲେ ଶହ ଶହ ଚେମେଣିଆ ପକ୍ଷୀ। ଗର୍ଜନରେ କମ୍ପିଲା ଉଠିଲା 22 ପାହାଚ। ଚାରିଆଡ଼େ କୋଳାହଳ। ଏହା ଶୁଭ ଅଟେ ନା ଅଟେ କାଳପୁରୁଷଙ୍କର ଆଗମନର ଲକ୍ଷଣ? ନମସ୍କାର, ଡିଟିଭି ଓଡ଼ିଆର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଅନେକ ବର୍ଷର ଅପେକ୍ଷା ପରେ ଖୋଲାଯାଇଛି ରତ୍ନଭଣ୍ଡାର। ଚାବି ନଥିବାରୁ ତାଲା ଭାଙ୍ଗି ରତ୍ନଭଣ୍ଡାର ଭିତରେ ପ୍ରବେଶ କରିଛନ୍ତି 11 ଜଣିଆ ସଦସ୍ୟ। ତେବେ ଭଣ୍ଡାର ଭିତରେ କ'ଣ ଅଛି ସେ ନେଇ କୌଣସି ସୂଚନା ଦିଆଯାଇନଥିବା ବେଳେ ଏହି ସମୟରେ ଅନେକ ଗୁଡ଼ିଏ ଅଲୌକିକ ଘଟଣା ଦେଖିବାକୁ ମିଳିଥିଲା। ଏହାକୁ ମହାପ୍ରଭୁଙ୍କର ସଂକେତ କୁହାଯାଉଛି। କେହି କେହି ଏହାକୁ ଅଘଟଣ ବା କାଳପୁରୁଷ ବୋଲି କହୁଥିବା ବେଳେ ଆଉ କିଛି ଲୋକ ଏହାକୁ ମହାପ୍ରଭୁଙ୍କର ଶୁଭ ସଂକେତ ବୋଲି ପ୍ରକାଶ କରିଛନ୍ତି। ରତ୍ନଭଣ୍ଡାର ଖୋଲିବା ମାତ୍ରେ ମନ୍ଦିର ଭିତରୁ ମାଡ଼ି ଆସିଛନ୍ତି ଶହ ଶହ ଚେମେଣିଆ ପକ୍ଷୀ। ଦୀର୍ଘ 46 ବର୍ଷ ପରେ ଖୋଲିଛି ମହାପ୍ରଭୁଙ୍କର ରତ୍ନଭଣ୍ଡାର। ଭଣ୍ଡାର ଭିତରର ସୁନା ରୂପା ଅଳଙ୍କାର ବିଷୟରେ ଜାଣିବା ପାଇଁ ଏବେ ସମସ୍ତଙ୍କ ଭିତରେ ଆଶା ଓ ଆକାଂକ୍ଷା। ତେବେ ପୂର୍ଣ୍ଣ ପ୍ରସ୍ତୁତି ସହିତ ପୁରା ଟିମ୍ ଭିତରକୁ ଯିବା ପରେ ମନ୍ଦିର ପରିସରର ଅଲୌକିକ ଦୃଶ୍ୟର ବର୍ଣ୍ଣନା ଶୁଣି ଛାତିରେ ଛନକା ପଶୁଛି। ପ୍ରଥମେ ରତ୍ନଭଣ୍ଡାର ଖୋଲି ପ୍ରଥମ ଦ୍ୱାରରେ ପଶୁ ପଶୁ ପୁରୀ ଏସ୍ପି ପିନାକ ମିଶ୍ର ଅସୁସ୍ଥ ହୋଇପଡ଼ିଥିଲେ। ଏହା ଏକ ଆଭାସ ବୋଲି ସବୁଆଡ଼େ ଚର୍ଚ୍ଚା ଧରୁଥିବା ବେଳେ ଆଉ ଏକ ଗୁଜବ ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିଥିଲା। ରତ୍ନଭଣ୍ଡାରର ଦ୍ୱାର ଖୋଲୁ ଖୋଲୁ ଶହ ଶହ ସଂଖ୍ୟାରେ ଚେମେଣିଆ ପକ୍ଷୀ କର୍କଶ ନାଦ କରି ରତ୍ନଭଣ୍ଡାର ଭିତରୁ ବାହାରି ଆସିଥିଲେ। ମନ୍ଦିର ଭିତରୁ ସେମାନେ ଉଡ଼ି ଆସି 22 ପାହାଚ ଉପରେ ଉଡ଼ି ବୁଲୁଥିଲେ ଏହି ଚେମେଣିଆ। ଚେମେଣିଆ ବାହାରି ମନ୍ଦିର ଉପରେ ଏମିତି ଉଡ଼ିବା ସମସ୍ତଙ୍କୁ ଆଚମ୍ବିତ କରିଦେଇଥିଲା। ଏତେ ସଂଖ୍ୟାରେ ଚେମେଣିଆ ବାହାରକୁ ଆସିବା ପରେ ସେମାନଙ୍କ ରାବରେ ମନ୍ଦିର ପରିସର କମ୍ପି ଉଠିଥିଲା। ତେବେ ଚେମେଣିଆମାନେ ଏମିତି ଘୁରି ବୁଲିବାକୁ ନେଇ କେହି କେହି ଅଶୁଭ ସୂଚନା ବୋଲି କହୁଥିବା ସହିତ ଅନ୍ୟମାନେ ଭୟଭୀତ ହୋଇପଡ଼ିଛନ୍ତି। ଖାଲି ସେତିକି ନୁହଁ, ଚେମେଣିଆମାନେ 22 ପାହାଚରେ ଘୁରି ବୁଲିବା ପରେ ଶ୍ରୀମନ୍ଦିର ଉପରେ ଏକ ଅଜବ କର୍କଶ ନାଦ କରି ଉଡ଼ି ବୁଲୁଛନ୍ତି। ତେବେ ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁଯାୟୀ ମନ୍ଦିର ପରିସରରେ ପୂର୍ବରୁ କେବେ ବି ଏତେ ସଂଖ୍ୟକ ଚେମେଣିଆ ପକ୍ଷୀ ଉଡ଼ି ବୁଲିବା ସେମାନେ ଦେଖିନଥିଲେ। ସେ ପୁଣି ଏମିତି ଭୟଙ୍କର ଗର୍ଜନ କରି କରି ଘୁରି ବୁଲିବା ଘଟଣା ସମସ୍ତଙ୍କ ପାଇଁ ସମ୍ପୂର୍ଣ୍ଣ ନୂଆ ଥିଲା। ଏଣୁ ଏହା କୌଣସି ଅଘଟଣର ପୂର୍ବ ସୂଚନା ହୋଇପାରେ ବୋଲି କେହି କେହି ମତ ଦେଉଛନ୍ତି। ତେବେ ରତ୍ନଭଣ୍ଡାର ଭିତରେ ସାପ ଥିବା ନେଇ ଖୁବ୍ ଚର୍ଚ୍ଚା ହେଉଥିବା ବେଳେ ଏହା ମିଛ ଗୁଜବ ବୋଲି ପ୍ରମାଣିତ ହୋଇଛି। ଭଣ୍ଡାର ଭିତରେ କୌଣସି ସାପ ଦେଖିବାକୁ ମିଳିନାହିଁ। ତେବେ ଦର୍ଶକ ବନ୍ଧୁ, ବହୁ ପ୍ରତୀକ୍ଷାର ଅନ୍ତ ରବିବାର ଦିନ ଘଟିଛି। ରତ୍ନଭଣ୍ଡାରରେ 11 ଜଣିଆ ଟିମ୍ ଭିତରକୁ ପ୍ରବେଶ କରି ପ୍ରଥମେ ବାହାରର ରତ୍ନଭଣ୍ଡାରର ଦ୍ୱାର ଖୋଲିଥିଲେ। ଏହାପରେ ଶହ ଶହ ସଂଖ୍ୟାରେ ଚେମେଣିଆ ବାହାରକୁ ବାହାରି ଆସିଥିଲେ। ଏପରିକି ଏହି ପକ୍ଷୀମାନେ 22 ପାହାଚ ସାରା ଘୁରି ବୁଲିଥିଲେ। ଏପରି ଦୃଶ୍ୟ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ରବିବାର ଦିନ ଅପରାହ୍ନ 1:28ରେ ଶୁଭ ମୁହୂର୍ତ୍ତରେ ଖୋଲାଯାଇଥିଲା ରତ୍ନଭଣ୍ଡାର। ପୂର୍ବରୁ ସମୟ ନିର୍ଦ୍ଧାରିତ ହୋଇଥିବା ବେଳେ ଠିକ୍ ସମୟରେ ଖୋଲାଯାଇଥିଲା ରତ୍ନଭଣ୍ଡାର। ପ୍ରଥମେ ବାହାର ଭଣ୍ଡାର ଦ୍ୱାର ଖୋଲାଯାଇଥିଲା। ଏହାପରେ ଭିତରର ରତ୍ନଭଣ୍ଡାର ଦ୍ୱାର ଖୋଲାଯାଇଥିଲା। ଏନେଇ ପ୍ରକ୍ରିୟା ଜାରି ରହିଛି। ତେବେ ଗଣତି ମଣତି ହୋଇନାହିଁ, କେବଳ ଯାଞ୍ଚ ହୋଇଛି ବୋଲି ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ କହିଛନ୍ତି। ରତ୍ନଭଣ୍ଡାର ଭିତରକୁ 11 ଜଣ ସଦସ୍ୟ ଯାଇଥିଲେ। ଏମାନଙ୍କ ମଧ୍ୟରେ ଯାଞ୍ଚ କମିଟିର 2 ଜଣ ସଦସ୍ୟ ଜଷ୍ଟିସ୍ ରଥ ଓ ଡାକ୍ତର ସିବିକେ ମହାନ୍ତି ଭିତରକୁ ଯାଇଥିଲେ। ଏହା ସହିତ ଗଜପତି ମହାରାଜାଙ୍କର ପ୍ରତିନିଧି ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ, ପୁରୀ ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ, ଏଏସ୍ଆଇ ଅଧୀକ୍ଷକ ଡିଭି ଗଡ଼ନାୟକ, ରତ୍ନଭଣ୍ଡାର ସବ୍ କମିଟି ସଦସ୍ୟ ଛତିଶା ନିଯୋଗ ନାୟକ ଜନାର୍ଦ୍ଦନ ପାଟଯୋଶୀ ମହାପାତ୍ର ଭିତରକୁ ଯାଇଥିଲେ। ତେବେ ଶେଷ ଥର ପାଇଁ 1978 ମସିହାରେ ଭିତର ରତ୍ନଭଣ୍ଡାରକୁ ଖୋଲାଯାଇଥିଲା। ତେବେ ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟାଇ ଦୀର୍ଘ 46 ବର୍ଷ ପରେ ମହାପ୍ରଭୁଙ୍କର ରତ୍ନଭଣ୍ଡାରକୁ ଖୋଲାଯାଇଥିଲା। ଶ୍ରୀମନ୍ଦିର ତଦାରଖ କମିଟି ସଦସ୍ୟମାନେ ରତ୍ନଭଣ୍ଡାର ଭିତରକୁ ପଶିବା ବେଳେ ହିଁ ଶହ ଶହ ସଂଖ୍ୟାରେ ଚେମେଣିଆ ବାହାରକୁ ଉଡ଼ି ଆସିଥିଲେ। ଚେମେଣିଆମାନେ 22 ପାହାଚ ଦେଇ ବାହାରକୁ ଉଡ଼ି ପଳାଇ ଯାଉଥିବାର ଦେଖିବାକୁ ମିଳିଥିଲା। ଚେମେଣିଆଙ୍କର ଉଡ଼ିବା ଦେଖି ଅନେକ କଥା ଶୁଣିବାକୁ ମଧ୍ୟ ମିଳୁଛି। ତେବେ ସବୁ ଅପେକ୍ଷାର ଅନ୍ତ ଘଟାଇ 46 ବର୍ଷ ପରେ ଖୋଲାଯାଇଛି ଶ୍ରୀମନ୍ଦିରର ରତ୍ନଭଣ୍ଡାର। ଅତି ସତର୍କତାର ସହିତ ରତ୍ନଭଣ୍ଡାରକୁ ଖୋଲିଛନ୍ତି ଟିମ୍। 11 ଜଣିଆ ଟିମ୍ ରତ୍ନଭଣ୍ଡାର ଭିତରେ ପ୍ରବେଶ କରିଥିଲେ। ଭିତରର ସ୍ଥିତିକୁ ତନ୍ନ ତନ୍ନ କରି ଯାଞ୍ଚ ଆରମ୍ଭ କରିଦେଇଛନ୍ତି ଏହି 11 ଜଣିଆ ଟିମ୍। ଶ୍ରୀମନ୍ଦିର ଇତିହାସରେ ଏହା ଏକ ନୂଆ ଅଧ୍ୟାୟ ସୃଷ୍ଟି ହୋଇଛି। ତାଲା ଭାଙ୍ଗି ଶେଷରେ ଭିତର ରତ୍ନ ଭଣ୍ଡାରକୁ ପ୍ରବେଶ କରିଛନ୍ତି 11 ଜଣିଆ ସଦସ୍ୟ। 46 ବର୍ଷ ଧରି ତାଲା ଖୋଲା ଯାଇନଥିବାରୁ ତାଲା ଖୋଲିବାରେ ସମସ୍ୟା ହୋଇଥିଲା। କଳଙ୍କି ସଫା କରି ମଧ୍ୟ ତାଲା ଖୋଲିବାକୁ ଚେଷ୍ଟା କରାଯାଇଥିଲା। ତେବେ ସମସ୍ତ ପ୍ରୟାସ ବିଫଳ ହେବା ପରେ ଶେଷରେ ତାଲା ଭାଙ୍ଗି ଭିତରକୁ ପ୍ରବେଶ କରିଥିଲେ କମିଟିର ସଦସ୍ୟ। ତେବେ ତାଲା ଭାଙ୍ଗି ଭିତରକୁ ପ୍ରବେଶ କରିବା ମାତ୍ରେ ହିଁ ରତ୍ନଭଣ୍ଡାର ଭିତରୁ ଶହ ଶହ ଚେମେଣିଆ ପକ୍ଷୀ ଉଡ଼ି ଆସିଥିଲେ 22 ପାହାଚ ଆଡ଼କୁ ଏବଂ ସିଂହଦ୍ୱାର ଆଡ଼କୁ, ଯାହା ଏକ ବିରଳ ଦୃଶ୍ୟ ସୃଷ୍ଟି କରିଥିଲା, ଯାହାକୁ ଦେଖି ସମସ୍ତେ ଏକ ପ୍ରକାରର ଆଚମ୍ବିତ ହୋଇ ଉଠିଥିଲେ। ଏହି ଚେମେଣିଆମାନଙ୍କର ରାବ ଶବ୍ଦରେ ବା କୋଳାହଳ ଶବ୍ଦରେ ପ୍ରକମ୍ପିତ ହୋଇଉଠିଥିଲା ଶ୍ରୀମନ୍ଦିର ଏବଂ ଶ୍ରୀକ୍ଷେତ୍ର। ତେବେ ଏତେ ଗୁଡ଼ିଏ ଚେମେଣିଆ ପକ୍ଷୀ ବାହାରି ଆସିବା ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ ଏକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏହା କୌଣସି ଶୁଭ ସଂକେତ ନା କାଳପୁରୁଷଙ୍କ ଆସିବାର ଏହା ଏକ ପୂର୍ବ ସୂଚନା ବୋଲି ସମସ୍ତେ ବର୍ତ୍ତମାନ ଆଲୋଚନା କରୁଛନ୍ତି। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।